ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚଣ୍ଡିଘରରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗ, ପୋଲିସ ପ୍ରଶାସନର ମିଳିତ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଛି। ଖବରରୁ ଜଣାପଡ଼ିଛି, ଆଜି ସକାଳେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସୁକୁମାର ଦାସ, ଚାନ୍ଦିପୁର ରେଞ୍ଜର ବିଜୟ ମହାପାତ୍ର, କୋଳଡିହା ରେଞ୍ଜର ମାଜିଷ୍ଟ୍ରେଟ୍ ରବିନାରାୟଣ ସାହୁଙ୍କ ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶ ଜବତ କରିଥିବା ଜଣାପଡ଼ିଛି। ସେହିପରି ସିମୁଳିଆ ଥାନା ବଣା ଗ୍ରାମରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରପାତି ଜବତ କରାଯାଇଛି।
ଆମେ ରାତି 4ରୁ ସମସ୍ତେ ପ୍ରସ୍ତୁତ ଥିଲୁ। ଆପଣଙ୍କର ମାନେ କହ୍ନେଇ ବିନ୍ଧା ସେଟା ବରି ପାଖରେ, ବରି ମାର୍କୁଣା ବରି ପାଖରେ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍, 70-80 ଷ୍ଟାଫ୍ ସେଠି ଥିଲୁ। ଆଉ କୁଲଡିହା ମାନେ ରେଞ୍ଜ ଅଫିସର ମଧ୍ୟ ବିଜୟ ମହାପାତ୍ର ଥିଲେ ଆମ ସହିତ। ବାଲେଶ୍ୱର ଜିଲ୍ଲା ଡିଏଫ୍ଓ ସାହେବଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନେ ସମିଲ କରିପାରିବେ ନାହିଁ ଏବଂ ବର୍ତ୍ତମାନ ଯେଉଁ ପରିବେଶ ନଷ୍ଟ ହେଉଛି ସେଥିପାଇଁ ଆମେ କରତକଳକୁ ଯେଉଁମାନେ ତାଙ୍କ ଲାଇସେନ୍ସଧାରୀ ସେଇମାନେ ହିଁ କାମ କରିପାରିବେ ଏବଂ ଅନ୍ୟତ୍ର ସବୁଜ ପରିବେଶ ବିଶ୍ୱ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଲାଣି, ପରିବେଶକୁ ସମୃଦ୍ଧ କରିବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ଉଚ୍ଚ ମାନସିକତାର କଥା, ଭାରତ ସରକାର ଯେଉଁ କଥା, ତାକୁ ଆମେ କର୍ମଚାରୀମାନେ କେମିତି ପାଳନ କରିବୁ ସେଥିପାଇଁ ଯୁଦ୍ଧକାଳୀନ ଭିତରେ ସମସ୍ତ କଥା ହାତକୁ ନିଆଯାଇଛି। ଏବଂ ସେଥିପାଇଁ ମୋର ଫରେଷ୍ଟର, ଗାର୍ଡ଼, ସବୁଜ ବାହିନୀ ପିଲା, ତାପରେ ଗାଁ ଲୋକ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେଗୁଡ଼ିକ ତାର ସମିଲର ଯେଉଁ ସବୁ ସରଞ୍ଜାମ ତାର ଯାହା ଯାହା ଥିଲା 5-6 ଲକ୍ଷ ଟଙ୍କା ହେବ ଏଇଟା। ତାପରେ କାଠ ମଧ୍ୟ ଥିଲା ଏବଂ ସମସ୍ତ ମିଶିକି 6-7 ଲକ୍ଷ 8 ଲକ୍ଷ ଟଙ୍କା ଭିତରେ ହେବ। ତାକୁ ବର୍ତ୍ତମାନ ମେଜରମେଣ୍ଟ ଚାଲୁଛି, ଷ୍ଟାଫ୍ ମାନେ ସବୁ ଲାଗି ପଡ଼ିଛନ୍ତି। ଆଉ ସକାଳୁ ପାଖରୁ 80 ଷ୍ଟାଫ୍ ମୋର ଥିଲେ। ତ ପହଞ୍ଚିଲା ବେଳକୁ ସବୁ ଦୌଡ଼ି ପଳେଇଗଲେ। ଆମେ ସକାଳ 6ଟାରେ ପହଞ୍ଚିଲା ବେଳକୁ ଭୋର ଭୋର ଆମକୁ ଦେଖି ସବୁ ସମିଲ ଭିତରୁ ସବୁ ପଳେଇଗଲେ, କେହି ନାହାନ୍ତି ଏବେ। ତ ଯାହା ବି ହଉ, ଆମେ ତାପରେ ଗେଟ୍ ଖୋଲା ଥିଲା, ଭିତରେ କାମ କରୁଥିଲେ, ସେମାନେ ତ ପଳେଇଗଲେ, କିନ୍ତୁ ଆମେ ତାକୁ ରେଡ୍ କରିଛୁ ଏବଂ ସମସ୍ତ ଜିନିଷ ଏବଂ ତାର ସରଞ୍ଜାମ ସବୁ ନେଇ ଆସିଛୁ, ଖୋଲିକି କାଟିକି ଇଲେକ୍ଟ୍ରିକ୍ କାଟିକି ନେଇ ଆସିଛୁ ସବୁ। ତା ନାଁରେ ବର୍ତ୍ତମାନ ଆମର ମାନେ ଇନଭେଷ୍ଟିଗେସନ୍ ହେବ, ପୁଲିସ ମଧ୍ୟ ମାନେ ଇନଭେଷ୍ଟମେଣ୍ଟ ଆମର ମାନେ ଇନଭେଷ୍ଟିଗେସନ୍ କରିବେ, ଆମେ ମଧ୍ୟ ଇନଭେଷ୍ଟିଗେସନ୍ କରିବୁ। ତା ନାଁରେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଭାବରେ ଆମର ରୁଜୁ କରାଯିବ କେସ୍, ସେମାନେ ଆରେଷ୍ଟ ହେବେ, ସେମାନେ ଆରେଷ୍ଟ ହେବେ।